ନାମାଙ୍କନ ପତ୍ର ପ୍ରଦାନ। ଚଳିତ ମାସ 22 ତାରିଖ ଦିନ ସିପିଆଇ ଲିବରେସନ ତରଫରୁ ଗୁଣପୁର ବାଳିକା ବିଦ୍ୟାଳୟଠାରୁ ନାମାଙ୍କନ ଶୋଭାଯାତ୍ରା ବାହାରି ଗୁଣପୁର ମୁଖ୍ୟ ବଜାର ଦେଇ ଗୁଣପୁର ନିର୍ବାଚନ ଅଧିକାରୀଙ୍କୁ ସିପିଆଇ ଲିବରେସନର ରାଜ୍ୟ କମିଟି ସଭ୍ୟ ଅନାସୀମ ଶବର ଓ ପଦ୍ମିନୀ ଗମାଙ୍ଗ ନାମାଙ୍କନ ଦାଖଲ କରିଛନ୍ତି। ଗଣତନ୍ତ୍ର ଓ ସମ୍ବିଧାନ ବିପଦରେ ପଡ଼ିଛି। କେନ୍ଦ୍ର ଶାସନରେ ବିଜେପି ଆଜି ଦେଶକୁ ଖଣ୍ଡ ଖଣ୍ଡ କରିଦେବାକୁ ଷଡ଼ଯନ୍ତ୍ର କରିଛି ଏବଂ ଦେଶର ସମ୍ପଦକୁ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଟେକି ଦେଉଛି। ଦରବୃଦ୍ଧି, ବେକାର ବଢ଼ୁଛି, ଚାଷୀ ଆତ୍ମହତ୍ୟା କରୁଛି। ଦେଶରେ ରୋଜଗାର ବଢ଼ି ଚାଲୁଥିବା ବେଳେ ମୋଦି ସରକାର ଦେଶର 83 ଭାଗ ଯୁବକ ଯୁବତୀମାନଙ୍କୁ 10 ବର୍ଷ ଭିତରେ ବିଫଳ ହୋଇଛନ୍ତି। ସୂଚନା ନାମରେ ବିଜେପି ଡିଣ୍ଡିମ ପିଟୁଥିବା ବେଳେ ଇଲେକ୍ଟ୍ରୋ ବଣ୍ଡ ଜରିଆରେ 12,000 କୋଟି ଟଙ୍କା ଲୁଟ୍ କରିବ ଏକ ଜୁଲୁମ ବୋଲି ରାଜ୍ୟ କମିଟି ସଭ୍ୟ ମହେନ୍ଦ୍ର ପରିଡ଼ା ଜଣାଇଛନ୍ତି। ଉପସ୍ଥିତ ଥିଲେ ସତ୍ୟମନୁ ପ୍ରଧାନ, ରାଜ୍ୟ କମିଟି ସଭ୍ୟ ବୃନ୍ଦାବନ ବିଡ଼ିକା, ମୀନା ଶବର, ରାଇନା ଶବର, କୈଳାସ ଶବର, ଅଗୟ ଶବର, ଜମେଶ ଶବର, ନିବେଦିକ ତ୍ରିପତି ଗମାଙ୍ଗ, ସମ୍ପାଦକ ଜମେଶ ଶବର, ନିବେଦକ ତ୍ରିପତି ଗମାଙ୍ଗ, ସମ୍ପାଦକ।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇ (ଏମଏଲ) ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସିପିଆଇ (ଏମଏଲ) ଲିବରେସନ ତରଫରୁ ଗୁଣପୁର ବିଧାନସଭା ମଣ୍ଡଳୀରେ ଅନାସୀମ ଶବର, ଯିଏକି ଦୀର୍ଘ ବର୍ଷ ଧରିକିରି ଆଦିବାସୀ, ଗରିବ, କୃଷକ, ଛାତ୍ର, ଯୁବକମାନଙ୍କ ପରେ ସେ ଲଢ଼େଇ କରି ଆସୁଅଛି। ଏଭଳି ପରିସ୍ଥିତିରେ ସିପିଆଇ (ଏମଏଲ) ପ୍ରାର୍ଥୀ ଆମେ ନାମାଙ୍କନ ଦାଖଲ କରିବା ପରେ ଆଜି ଆସିଛୁ ଆମେ। ମୂଳ କଥାଟା ହେଉଛି, କେନ୍ଦ୍ରର ମୋଦି ସରକାର, ଓଡ଼ିଶାର ହେଉଛି ବିଜେଡ଼ି ସରକାର, ଏ ଦୁଇ ଜଣ ମିଶିକିରି ବର୍ତ୍ତମାନ ଗଣତନ୍ତ୍ର ସମ୍ବିଧାନକୁ ଧ୍ୱଂସ କରିବା ପରେ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଆଦିବାସୀ ଲୋକମାନଙ୍କ ପୂର୍ବପୁରୁଷରୁ ଯେଉଁ ଜମି ରହିଛି, ସେ ଜମି ଗୁଡ଼ାକ ଆମ୍ବାନୀ ଆଦାନୀକୁ ଦେଇଦେବା ଏବଂ ଜଙ୍ଗଲକୁ ପ୍ରାଇଭେଟକରଣ କରିକିରି ବର୍ତ୍ତମାନ ହେଉଛି ଜମିଦାରମାନଙ୍କୁ ତାଙ୍କ ହାତରେ ଟେକିଦେବା, ଆମ ପାଣି ଆମ ଜମି ସର୍ବସ୍ୱ ହୋଇଯିବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ଆମେ ପ୍ରାର୍ଥୀ ଦେଇଛୁ ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା ପରେ। ଯଦି ଅନାସୀମ ଶବରକୁ ତିନି ତାରା ପତାକା ଚିହ୍ନରେ ଯଦି ଭୋଟ ଦେଇ ଜୟଯୁକ୍ତ କରାଇଲେ, ନିଶ୍ଚିତ ଭାବରେ ଗୁଣପୁର ସମାଜର ଆଦିବାସୀ, ଗରିବ, କୃଷକ, ଛାତ୍ର, ବ୍ୟବସାୟୀ, ଶ୍ରମିକ ସମସ୍ତଙ୍କ ପାରେ ବିଧାନସଭା ଭିତରେ ଲଢ଼େଇ କରିବୁ ଏବଂ ବାହାରେ ବି ମଧ୍ୟ ଲଢ଼େଇ କରିବା ପରେ ଅଛି ପ୍ରତିଜ୍ଞା ନେଇଛୁ।
ସିପିଆଇ (ଏମଏଲ) ଲିବରେସନ ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିଅଛୁ। ଦୀର୍ଘ ବର୍ଷ ଧରି ଗୁଣପୁର ଅଞ୍ଚଳର ଭୂମିହୀନ, ଗରିବ, ଆଦିବାସୀ, ଛାତ୍ର, ଯୁବକମାନଙ୍କ ପାଇଁ ଆମେ ସଂଗ୍ରାମ ଜାରି ରଖିଛୁ। ଯେଉଁ ଗରିବମାନଙ୍କର ଅଧିକାର, ଛାତ୍ରମାନଙ୍କର ଅଧିକାର ଯେଉଁ ରହିଯାଇଛି, ସେଇ କାମକୁ ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଛି। ଗୁଣପୁର ଅଞ୍ଚଳର ଜନସାଧାରଣ ମୋତେ ଭୋଟ ଦେଇ ଯଦି ଜୟଯୁକ୍ତ କରାଇବେ, ନିଶ୍ଚିତ ଭାବରେ ଗୁଣପୁର ଅଞ୍ଚଳର ବିକାଶ ପାଇଁ ମୁଁ କାମ କରିବି।
ଆଜ୍ଞା, ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ? ଏ ଇଲେକ୍ସନରେ ମୁଖ୍ୟ ମୁଦ୍ଦା କ'ଣ? କେଉଁ ଉଦ୍ଦେଶ୍ୟ ନେଇକି ଆପଣ?
ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।